କୁନି ଝିଅଟିକୁ ଘର କାମରେ ଲଗାଇଥିଲେ ଦମ୍ପତି। ନାବାଳିକାକୁ ମନଇଚ୍ଛା ମାଡ଼ ମାରୁଥିଲେ, ଚେଙ୍କ ଦେଉଥିଲେ। କେବଳ ନୋଟିସ ଦେଇ ଛାଡ଼ିଦେଲା ଚନ୍ଦ୍ରଶେଖରପୁର ପୋଲିସ। ଦଫା ଲଗାଇବାକୁ ଡ଼ରୁଛି କି ପୋଲିସ? କାହା ଚାପରେ ଚେପା ଚନ୍ଦ୍ରଶେଖରପୁର ଥାନା ପୋଲିସ? ହାତରେ ଲୁହା ଚେଙ୍କର ଦାଗ, ମୁହଁରେ ସ୍ପଷ୍ଟ ବାରି ହେଉଛି ଭୟ। କଥା କହିବାକୁ ସାହସ ପାଉନି କୁନି ଝିଅଟିର। ଦିନେ କି ମାସେ ନୁହେଁ, 5 ବର୍ଷ ହେଲା ଅହରହ ନିର୍ଯାତନା ସହିଛି। ସାମାଜିକ କର୍ମୀ ନାବାଳିକାକୁ ଉଦ୍ଧାର କରି ପୋଲିସରେ ଅଭିଯୋଗ କଲେ, ହେଲେ ଥଣ୍ଡା ପଡ଼ିଗଲା ପୋଲିସର ଆକ୍ସନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏ ଘଟଣା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛି। ଘଟଣାରେ ପୋଲିସ କୋହଳ ଦଫା ଲଗାଇ କେବଳ ନୋଟିସ ଦେଇ ନାବାଳିକାକୁ ନିର୍ଯାତନା ଦେଇଥିବା ଦମ୍ପତିଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହିପରି ରେସ୍କ୍ୟୁ କରିଥିବା ଟିମ୍ ଦେଇଥିବା ଅଭିଯୋଗକୁ ମଧ୍ୟ ପୋଲିସ ଗ୍ରହଣ କରିନି। ପ୍ରଶ୍ନ ଉଠୁଛି, ନାବାଳିକାକୁ କାମରେ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ କାହିଁକି ହେବନି ବଡ଼ କାର୍ଯ୍ୟାନୁଷ୍ଠାନ? କାହିଁକି ତାଙ୍କ ବିରୋଧରେ ଲଗାଗଲା କୋହଳ ଦଫା? ଆକ୍ସନ ବେଳକୁ କାହିଁକି ନରମି ଯାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ? ଖୋଦ୍ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଅଭିଯୋଗ ଆସିଥିବା ଦମ୍ପତିଙ୍କୁ ନୋଟିସ ଦେଇ ଛାଡ଼ି ଦେଇଥିବା ମାନିଛନ୍ତି। ଅନ୍ୟପଟେ ଚାଇଲ୍ଡଲାଇନ୍ ପକ୍ଷରୁ ଦାବି କରାଯାଇଛି ଯେ ଦମ୍ପତିଙ୍କ ବିରୋଧରେ ବିଏନ୍ଏସ୍ 143 ଧାରା ଲାଗୁ କରାଯାଉ। ଶିଶୁ ଚାଲାଣ ନେଇ ଏଥିରେ 7 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ରହିଛି।
ପ୍ରାୟ 5 ବର୍ଷ ହେଲାଣି, ମାନେ କୋଭିଡ଼ ସମୟଠୁ ସେ ଆସି ସେଠି କାମ କରୁଛି। ବର୍ତ୍ତମାନ ଝିଅକୁ ବୟସ ହେଉଛି 13 ବର୍ଷ, ତାମାନେ ତାର ବୟସ ସେତେବେଳେ 9 ବର୍ଷ ହିଁ ହେଇଥିଲା। ଗୋଟେ 9 ବର୍ଷର ଝିଅକୁ ଆଣିକିରି ସେମାନେ ସବୁ କାର୍ଯ୍ୟ କରାଉଛନ୍ତି ଏବଂ ତାକୁ ରେଗୁଲାରଲି ତାକୁ ଆବ୍ୟୁଜ୍ କରୁଛନ୍ତି, ବାଡ଼ଉଛନ୍ତି, ତାକୁ ଗରମ ଲୁହା ଖଡ଼ିକାରେ ତାକୁ ଚେଙ୍କ ବି ଦେଇଛନ୍ତି। ତାର ଶରୀରର ବିଭିନ୍ନ ଜାଗାରେ ଛକ ବି ବାହାରିଛି, ଯେଉଁଟା ପୋଲିସ ଦୃଷ୍ଟିକୁ ଅଣାଯାଇଛି। ଦ୍ୱିତୀୟ କଥା ହେଲା, ଏ କେସ୍ଟି ହେଉଛି ଗୋଟେ ଟ୍ରାଫିକିଂ କେସ୍। ଏଇଟା ହେଉଛି କ୍ଲିଅର କଟ୍ ଟ୍ରାଫିକିଂ କେସ୍। ଆପଣଙ୍କର ବିଏନ୍ଏସ୍ 143 ଧାରା ଅନୁସାରେ ଯଦି ଟ୍ରାଫିକିଂରେ କେସ୍ଟି ହେବ, ତାହେଲେ ସେଥିରେ ମିନିମମ୍ ହେଉଛି 7 ବର୍ଷ ଜେଲ୍ ଦଣ୍ଡ। ଯେହେତୁ ଜେଲ୍ ଦଣ୍ଡ 7 ବର୍ଷ ତଳକୁ ଅନ୍ୟ ଧାରା ଗୁଡ଼ିକରେ ଅଛି, ତେଣୁ 41 ନୋଟିସଟା ଦେଇକରି ପୋଲିସ ଛାଡ଼ି ଦେଉଛନ୍ତି। ସେମାନେ ସ୍କଟ୍ ଫ୍ରି ବୁଲୁଛନ୍ତି ଏବଂ ପିଲାକୁ ପ୍ରେସର କରାଯାଉଛି, ବାପା ମାଆଙ୍କୁ ପ୍ରେସର କରାଯାଉଛି କେସ୍ ଉଠାଇ ଦେବା ପାଇଁକି।
କୁନି ଝିଅଟିର ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ। 5 ବର୍ଷ ହେଲା ସେ କୈଳାସ ବିହାର ପ୍ଲଟ୍ ଜିଏ 416ରେ ଘରୋଇ ସହାୟିକା ଭାବେ କାମ କରୁଥିଲା। ଏ ଘରେ ଏହି ଦମ୍ପତି ରୁହନ୍ତି। ଝିଅଟିର ଅଭିଯୋଗ ମୁତାବକ କଥା କଥାରେ ଏମାନେ ତା ଉପରେ ନିର୍ଯାତନା ଦିଅନ୍ତି, ମାଡ଼ ମାରନ୍ତି, ଚେଙ୍କ ଦିଅନ୍ତି, ଆଉ ଗାଳି ଗୁଲଜ କଥା ନ କହିବା ଭଲ। ହାତର ଦାଗ ସ୍ପଷ୍ଟ କରୁଛି କେତେ ଯନ୍ତ୍ରଣା ସହିଛି ଏହି ନାବାଳିକା।
ସେ ଟିକେ କଥାରେ ମାରୁଥିଲେ।
କିଏ ମାରୁଥିଲା?
ମୁଁ ସିବିଆଇରେ କାମ କରୁଥିଲି।
କାହା ଘରେ କାମ କରୁଥିଲ?
ଉମେଶ ସାମଲ ଘରେ।
ଆଚ୍ଛା, କ'ଣ କେତେ ଦିନ ହେଲା ସେଠି କାମ କରୁଛ?
କରୋନା ଟାଇମ୍ରୁ।
କରୋନା ଟାଇମ୍ରୁ?
ହଁ।
ସେ ଟଙ୍କା ଦିଅନ୍ତି?
ହଁ।
କେତେ ଟଙ୍କା ଦିଅନ୍ତି?
2000।
ଆଚ୍ଛା।
କିଛି ସେ ଟିକେ କଥାରେ ଖାଲି ମାରନ୍ତି ସବୁବେଳେ। ଖାଲି ସେ ବାସନ ଗୁଡ଼ା ରଖିନଥିଲି, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ।
କୋଉଥିରେ ମାଇଲେ?
ଖଡ଼ିକା।
ଖଡ଼ିକା। କିଏ କିଏ ମାଇଲେ?
ସେଇ ଲେଡ଼ିଟା।
କ'ଣ ତାଙ୍କ ନାଁ?
କବିତାଶ୍ରୀ।
ଆଁ?
କବିତାଶ୍ରୀ।
ସେମାନେ ପିଲାଟାକୁ କାନ୍ଦୁଥିବା ଅବସ୍ଥାରେ ଯେଉଁ ତା ଘରେ ଯେଉଁ ମାଡ଼ ହେଇଛି, ସେ ଲୁଚିକି ପଳେଇ ଆସିଥିଲା। ଆସିକି ବାଟରେ ଥିଲା, ତାକୁ କିଛି ଲୋକ ପାଇକି ଥାନାକୁ ଆଣିଥିଲେ ଏବଂ ଆମକୁ ମଧ୍ୟ ସେ ଫୋନ୍ କରିଥିଲେ। ଆମେ ଆସି ଥାନାରେ ଦେଖିଲା ବେଳକୁ ଝିଅ ଦେହରେ ପୁରା ଚେଙ୍କ ଫେଙ୍କ ଦିଆହେଇଛି। ତାକୁ ପୋଲିସର ଡ୍ୟୁଟି ଅନୁସାରେ ସେ ତାକୁ ଆଣିଛନ୍ତି ମେଡ଼ିକାଲକୁ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ନେଇକି ସେ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରିବୁ, ଆଉ ଦେନ୍ ଗୋଟେ ରିପୋର୍ଟ କରିବୁ ଥାନାରେ।
ନିର୍ଯାତନା ଯେତେବେଳେ ସୀମା ଟପିଲା, ଝିଅଟି କାନ୍ଦି କାନ୍ଦି ସବୁ କଥା ବାହାରେ କହିଥିଲା। ପରେ ତାକୁ ପ୍ରାଥମିକ ଚିକିତ୍ସା କରାଯାଇ ଚାଇଲ୍ଡ ଲାଇନ୍ରେ ରଖାଯାଇଛି। ଗତ 20 ଓ 21 ତାରିଖରେ ସମାନ ଭାବେ 2 ଜଣ ନାବାଳିକଙ୍କୁ ଚନ୍ଦକା ଥାନା ସହଯୋଗରେ ଉଦ୍ଧାର କରାଯାଇଥିଲା। ସେତେବେଳେ ପୋଲିସ ନେଇଥିଲା କଠୋର ଆକ୍ସନ। ହେଲେ ଚନ୍ଦ୍ରଶେଖରପୁରରେ ନରମି ଯାଇଛି ପୋଲିସର ଆକ୍ସନ। ଗୋଟିଏ ପଟେ ଶିଶୁ ଶ୍ରମିକ କମାଇବାକୁ ସରକାର ପ୍ରୟାସ କରୁଛନ୍ତି, ଏପଟେ ପୋଲିସ କିନ୍ତୁ ଅଭିଯୋଗକୁ ଗୁରୁତର ସହ ନେଉନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।